ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁଁ। ଆଜି ବ୍ଲଗ୍ଟା ମୁଇଁ ଛାଡ଼ୁଛେଁ, ଏଇଟା ମାତୃ ନବମୀ ଦିନଟା, କହୁଛନ୍ତି ଆର ଦିନଟା। ମୁଇଁ ସେଦିନ ସକାଳୁ କଥା ହେଇ ନାଇଁ ପାରିଲି, ହେଥିଲାଗି ଫଟୋ ସାଙ୍ଗେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚାଲୁନ୍, ଆଜି ଆମେ ଘାଣ୍ଟ ତରକାରୀ କରୁଛୁଁ, ଯେନ୍ଟାକି ପୋଜୁନ୍ତିଆ ସବୁ ଛୁଆଁ ହେସି। ଏଇଟା ଚକି କାଢ଼ିକିନା ଯେନ୍ତା ପୂଜା କରାହେସି ଦୁବମାନଙ୍କୁ, ହେଟା କରାହେଇଥିଲା ସକାଳୁ ଅନ୍ଧାରୁ। ଆଉ ଦୀପ ଜାଳିକିନା, ଆମର ତ ଟାଙ୍କି ଅଛେ, ମୁଇଁ ତ ବହୁତ ଦେଖେଇଛେଁ, ହେନେ ଆମର୍ ଦୀପ ଜଳା ହେଇଥିଲା। ଆଉ ଇ ସବୁ ଚାଲିଥିଲା ସବୁ ଜିନିଷ ସକାଳୁ। ଏଇଟା ସ୍ୱାତିକେ କହିଥିଲି ଟିକେ ସୁଟିଂ କରିଦେବୁ ବୋଲି, ଏଇଟା ସ୍ୱାତି ସୁଟିଂ କରିଦେଇଥିଲା। ଆଉ ତାରପରେ ଏଇଟା ଚଣା ମାନେ ସବୁ ବୁତରା ହେଇଥିଲା, ସବୁ ପ୍ରକାର ଚଣା ବୁତରା ହେସି। ଇଆଡ଼େ ଭାତ ବସଲାନ। ଆଉ ସେଦିନ 12 ବଜେ ବାଦ ନବମୀ ଲାଗୁଥିଲା ନା, 12 ବଜେ ବାଦ ଏଇଟା ଆମେ ଡାକିଥିଲି। ସ୍ୱାତି ବି ତା ମାଆକେ ଟେକଲା, ଆଉ ଇନ ମୋର୍ ଶାଶୁର୍ ଲାଗି ବି ପିଲାମାନେ ଟେକଲେ। ମୋର୍ ମାଆର ବର୍ଷେ ନାଇଁ ହେଲା ତ ମୁଇଁ ଆଉ ପୁନ୍ ପୁନ୍ କରି ନାଇଁ ପାରୁ। ସେଟା କର୍ମୁ ଆର ବର୍ଷ, ସେଟା ମୁଇଁ ଆପଣଙ୍କୁ ଆର ବର୍ଷ ଦେଖାବି କେନ୍ତା କାଣା କଲୁଁ ଯେ। ଚାଲୁନ୍, ଏବେ ମୁଇଁ ଘାଣ୍ଟ ତରକାରୀଟା ଟିକେ ଦେଖେଇ ଦଉଛେଁ। ପହିଲା ତେଲ ଦେଇଦେମା। ଆଉ ଏଇଟା ବିନା ପିଆଜ ରସୁଣ, ବାହ୍ମଣ ବି ଖାଇବେ ନା, ହେଥିଲାଗି ବିନା ପିଆଜ ରସୁଣରେ ରନ୍ଧା ହେଇଥିଲା। ଆଉ ସବୁ ବର୍ଷ ମୁଇଁ ବାଣ୍ଟସି ତରକାରୀ କରିକିନା, କିନ୍ତୁ ଏଇ ବର୍ଷ ହେତେ ପରିବା ପୁରିବି ନାଇଁ ଆନିକି ବାଣ୍ଟି ନାଇଁ ହେଲା। ଦିହି ପା ବି ସବୁବେଲେ ଠିକ୍ ନାଇଁ ରହେବାର୍ ନା, ବୋଲେ ଏଇଟା ବାହ୍ମଣ ଖୁଆବାର୍ ଅଛେ ବୋଲି ହେଥିର୍ଲାଗି କରାହେଲା। ଆଉ ଇଏ କାହା କାହାକେ କାଣା ଟେକଲୁ, ଆଗ୍କେ ଆପଣମାନେ ସବୁ ଦେଖ୍ବାର୍ ଲାଗି ପାଏବେ। ସବୁ ଜିନିଷ ପୁନ୍ ପୁନ୍ ଯାଇକିନା ପୁପୁଆ ସ୍ୱାତି ରେଡ଼ି କରିକିରି ଆଣିଥିଲେ, କିଣାକୁଣି କରିକିନା ସବୁ। ହେଟା ବି ଟିକେ ଟିକେ ମୁଇଁ ସୁଟିଂ କରିଛେଁ, ଯେନ୍ଟାକି ଆପଣଙ୍କ ସାଙ୍ଗେ ଦେଖାବି। ଏଇଟା ହିଙ୍ଗୁ ଟିକେ ବାକି ପକେଇଦେବେ ତରକାରୀରେ, ତାପରେ ଜିରା, ଶୁଖା ମିର୍ଚା ଯେନ୍ଟା ବି ଥିବେ, ଆଉ ପେଷ୍ଟ ବି ବାଟିକିନା ଆପଣମାନେ ଦେଇପାରବେ। ତରକାରୀଟା ବହୁତ ଟେଷ୍ଟ ହେଇଥିଲା ବୋଲି କହୁଥିଲେ। ମୁଇଁ ତ ନାଇଁ ଖାଇ, ଆପଣମାନେ ଜାଣିଛନ୍ ମୁଇଁ ତ ଫାଷ୍ଟିଂ କରୁଛେଁ, ଏନ୍ତା ମୋର୍ ତ ଚାଲିଛେ ମୋର୍ ଡାଏଟ୍ ଖାନା। ଆଉ ହେଥିର୍ ଲାଗି ବୋଲି ସତ୍ କହେବାର୍ ଲାଗି ଗଲେ ମୁଇଁ ନାଇଁ ଖାଇ। ଏତେ ସୁନ୍ଦର ବାସ୍ନା ଦଉଥିଲା, ଏତେ ସୁନ୍ଦର ଲାଗୁ, ଇଏ ଖାଇଲେ କହୁଥିଲେ ବହୁତ ବଢ଼ିଆ। ଇ ତରକାରୀଟା ମୋର୍ ୱିକନେସ୍। ଏଇଟା କଞ୍ଚା ମିର୍ଚା ଆଉ ଶୁଖା ମିର୍ଚାକେ ପହିଲା କାଟିକି ଦେଇଦେମା। ବହୁତ ମତେ ବୋଲେ ୱିକନେସ୍ ଏଇ ତରକାରୀଟା ମୋର୍ ଲାଗି। ଆଉ ଫେର୍ ବି ମୁଇଁ ନାଇଁ ଖାଇ, ଆର ବର୍ଷ ଖାଇମି। ଆଉ ଟିକେ ମୁଇଁ ପାଣି, ଷ୍ଟପ୍ ଷ୍ଟପ୍, ପାଣି ଟିକେ ପିଇଲି ଆଉ ଷ୍ଟପ୍ ଷ୍ଟପ୍ କହିଦେଲି ଆଉ ଷ୍ଟପ୍ କରିଥିଲି। ଆଉ ଦେଖୁନ୍, ତେଲ କେତେ ସୁନ୍ଦର ହେଇକିନା ଏଇଟା ମିର୍ଚା ମାନେ ବି ଫୁଟଲାନ। ଆଉ ଟମାଟୋ ସେଥିରେ ଦେମା, କଟା ହେଲାନ, ଟମାଟୋକେ ଦେମା। ଟମାଟୋକେ ଦେଇଦେମା। ଟମାଟୋ ସନ୍ତଲି ହେଇଗଲେ ପରିବା ମାନେ ସବୁ କଟା ହେଇକି ଧୁଆ ହେଇକିନା ରଖା ହେଇଛେ। ଆଉ ତାପରେ ଦେମା। ସେଦିନ ଟିକେ ଖାଲି ନୁନ୍ ହେଇଗଲା ବେଲେ, ଲେକିନ୍ ଭାତ ସାଙ୍ଗେ ଯିଏ ଖାଇଲା ଠିକ୍ ଥିଲା, ସୋଚ୍ ଖାଇଲେ ଟିକେ ଏନ୍ତା ଲାଗୁଥିଲା କହିଲେ। ତେଜପତ୍ର ଭୁଲି ଯାଇଥିଲା, ତେଜପତ୍ର ଆଉ ଡାଲଚିନି ଟିକେ, ଗରମ ମସଲା ଯେନ୍ଟାକି ଟିକେ ଦେଇଦେଲା, ସେଥିରେ ପକେଇ ଦେଇଛି ତେଲ ଥିକା। ଆଉ ତାକେ ଭାଜିଦେବା, ଆଗରୁ ଦେବାର୍ କଥା ସେଟା। ତାରପରେ ଏଇଟା ଟମାଟୋ ଦେଖୁନ୍, ଲାଲ ଲାଲ ହେଇ ଆଇଲାନ। ଏଇ ସରି, ଲାଲ ଲାଲଟା ଟମାଟୋ ତ ଲାଲ ଲାଲଟା, ମୁଇଁ କାଣା କହୁଛେଁ ଦେଖୁନ୍। ବୋଲେ ଟମାଟୋ ଟିକେ ଭାଜି ହେଇଯିବା ବୋଲେ ଟିକେ ଇଏ ହେଇଯିବା ମିକ୍ସ ତେଲ ଥି ବୋଲେ ସେଥିରେ ବଢ଼ିଆ ସେ ଦେମା। ଆଉ ତାପରେ ସେଥିରେ ହଳଦୀ ଦେଇଦେମା। ହଳଦୀ ଦେଲା ପରେ ମିର୍ଚା ଗୁଣ୍ଡ, ହଳଦୀ ଯେନ୍ଟା ବି ମୁଇଁ ତେଲ ଥି ଦେସି ହେନ୍ତା ଦେଇଦେମା। ଏନ୍ତା ଲଙ୍କା ଗୁଣ୍ଡ ବି ଦେଇଦେଲା ଦେଖୁନ୍। ଆଉ ସେଇଥି ଏକା ଆଉ ସେଇଥି ଏଇଟା ରାଗ ମିର୍ଚା, କଲର୍ ମିର୍ଚା ଯେନ୍ଟା ବି ଟିକେ ଥିବା, ଯେନ୍ଟା ଥିବା ହେଟା ଆପଣମାନେ ୟୁଜ୍ କରିପାରିବେ। ଆଉ ତାରପରେ ଏଇଟା ସବୁ ଦେଲା ପରେ ତାପରେ ସବୁକେ ମିଶାମା ଆଉ ଗୋଟେ ଗୋଟେ କିନା ପରିବା ଦେମା। ଭଏସ୍ ଦେମି କି ମ୍ୟୁଜିକ୍ ଦେମି ଭାବୁଛେଁ, ଫେର୍ ଆପଣମାନେ କନଫ୍ୟୁଜ୍ ହେଇଯିବେ। ଦେଖିଲେ ଦେଖିଲେ ତ ଜାଣି ପକାବେ କେନ୍ତା କାଣା କରାହେଇଛେ। ଏଇଟା ମସଲା ବାଟିଥିଲା, ମିର୍ଚା ଆଉ ଜିରା ଟିକେ ବାଟିଥିଲା, ଶୁଖା ମିର୍ଚା ଆଉ ଜିରା। କାଁଜେ ଟିକେ ରାଗ ରାଗ ଲାଗ୍ବା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ହେଇ ମସଲାକେ ଟିକେ ଭାଜ୍ମା। ଆଉ ଜିରା ଏଇଟା ମିର୍ଚା ବୋଲେ ରାଗ ରାଗ ବି ଲାଗ୍ବା ଆଉ ଟେଷ୍ଟ ବି ଲାଗ୍ସି। ଟିକେ କେନ୍ସି ତରକାରୀ ପତର ବି ଟିକେ ବୋଲେ ମିର୍ଚା ଟିକେ, ନୁନ୍ ଟିକେ, ରାଗ ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ ଟେଷ୍ଟଟା ଟିକେ ଯେନ୍ତା ହେଲେ ବି। ମୁଇଁ ବି ଆଗ ରାଗ ଖାଇ ନାଇଁ ପାରୁଥିଲି, କିନ୍ତୁ ଏଥର ଟିକେ ରାଗ ଖାଉଛେ। ଲୁଣଟା ଯେନ୍ତା ପରିବା ଥିବା ସେଥିର୍ ପରିବା ବି କମି ଯାଏସି, ସେଥିର୍ ଅନୁସାରେ ଲୁଣ ଦେବେ, ଯେନ୍ତାକି କମିଗଲେ ଗୋଟେ ଆଇଡ଼ିଆ ନାଇଁ ହେଇଯିବା କେଁ, ଏତେ ବରଷ ଆମେ ମାନେ ରାନ୍ଧଲାନ ଆଉ ହେଥିର୍ଲାଗି। ଆଉ ତାର୍ ପରେ ଦେଖୁନ୍, ଏଇଟା ହେଇ ଆଇଲାନ। ଆଉ ଇଆଡ଼େ ସିମେଇ ଟିକେ ଭାଜୁଥିଲା, ସିମେଇ ବି କରବାର୍ ଅଛି, କାଁଜେ କି ବୋଲେ କ୍ଷୀରି ନାଇଁ କରିକିନା ମୁଇଁ କହିଲି ସିମେଇ ଟିକେ କରିଦେମା। ଆମ ଛୁଆମାନଙ୍କୁ ସେଦିନ ବନ୍ଦାବା ଥିଲା, ଲେକିନ୍ ଏକ୍ଜାମ୍ ଚାଲିଛେ। ଆଉ ଏଇଟା ଚଣା, ଏଇଟା ସେ ମୁଗ ଛୋଟ ଚଣା ବୁତରେଇକି ରଖିଥିଲା। ଏଇଟା ସିଝାଲେ ବିଲି ଯିବା ନା, ହେଥିଲାଗି ନାଇଁ ଇଏ କରି ଆଉ ଅଲଗା ଚଣା ମାନଙ୍କୁ ସବୁ ସିଝା ହେଇଛେ। ଏଇଟା ନଡ଼ିଆ ନଡ଼ି ଯାହା ପରିବା ଥିଲା ସବୁ ଏକା ସାଙ୍ଗେ ଦିଆହେବା। ଆଉ କାବୁଲି ଚଣା, ମଟର ଚଣା ସବୁ ମୁଇଁ ସେ ଅଲଗା ବି ସିଝେଇକିନା ରଖା ହେଇଛେ, ସେଟା ବି ଦିଆହେବା ସେଥିରେ। ଇଛୋ ଚଣାଟା ଏଥିରେ ଏକା ହେଇଯିବା, ହେଥିର୍ ଲାଗି। ବହୁତ ବୋଲେ ବହୁତ ବଢ଼ିଆ ଟେଷ୍ଟ ଥିଲା ବୋଲି କହିଲେ, କେତେ ଥର ମୁଇଁ କହିଲିନ। ଏନ୍ତାକରି ଆପଣମାନେ ସବୁଟା ଦେଇକିନା ବି ଘାଣ୍ଟ ରାନ୍ଧି ପାରବେ, ଘାଣ୍ଟ ତରକାରୀ। ଏଥିରେ ଖାଲି ଖଡ଼ା ଟିକେ କମି ରହିଗଲା, ସେଦିନ ନାଇଁ ମିଲଲା। ଯେନ୍ଟା ବି ଘରେ ପରିବା ଥିଲା, ହେଇ ପରିବା ମାନଙ୍କୁ ସବୁ କଟା ହେଇଥିଲା। ଆଗ ତ ବଡ଼, ଏଇଟା ତ ଟିକେ ଛୋଟ, ଆହୁରି ବଡ଼ ବଡ଼ ଡେକ୍ଚିରେ ମୁଇଁ କରୁଥିଲି ସବକୁ ଯେତେବେଳେ ଦେଉଥିଲି। ଏଥର ହେତ୍କି ତରକାରୀ ନାଇଁ କରି କମ୍ କରିଥିଲି ଟିକେ।
ଆଉ ଏଇଟା ଏନ୍ତା କରି କର୍ମା। ଏଇଟା ମୋର୍ ମା ଏନ୍ତା ଘାଣ୍ଟ ତରକାରୀ କରୁଥିଲା ଆଘ। ମୁଇଁ ଇନକେ ଯେତେବେଲେ ଆଇଲି ନା, ଏନ୍ତା ନାଇଁ କରୁଥାଇ ମୋର୍ ଶାଶୁ ଘରେ। ଆଉ ମୁଇଁ ମୋର୍ ଶାଶୁକେ କହିକିନା ଏନ୍ତା ତରକାରୀ ମୁଇଁ ସବୁବେଳେ କରାଲି, କାଁଜେ ମୋର୍ ମା'ନୁ ମୁଇଁ ଏଇଟା ଶିଖିଥିଲି। ମୋର୍ ମା ଏନ୍ତା ବୋଲେ କଟକ ସାଇଡ଼୍ରେ ଦେଖିବେ ବୋଲେ ସିଆଡ଼େ ନା, ମୋର୍ ମା ସିଆଡ଼େ ରହୁଥିଲା ନା, ତ ସିଆଡ଼େ ଘାଣ୍ଟ ତରକାରୀଟା ସ୍ପେଶାଲ୍। ଏଇ ଦ୍ୱିତୀୟା, ଏଇ ପୋଜନ୍ତି, ଆମେ ଇଆଡ଼େ ପୋଜୁ ନା, ସେମାନେ ଦ୍ୱିତୀୟା କହେସନ୍, ଦ୍ୱିତୀ ବାହନ ପୂଜା କହେସନ୍, ସିଆଡ଼େ କରସନ୍ ନା ସେଟା, ହେଥିର୍ ଲାଗି ବୋଲି। ଆଉ ସେଟା ସିଓର ସେମାନେ ଘରେ ଘରେ ଘାଣ୍ଟ ହେବା। ଏଥିରେ ଖାଲି ଆଉ ଦୁଇ ତିନିଟା ଜିନିଷ୍ କମି ରହିଗଲା, ଯେନ୍ଟାକି ସାରୁ, ଖମ୍ବଆଳୁ ଆଉ ମୁନଗା ଖଡ଼ା। ଏ ତିନିଟା ଜିନିଷ୍ର କମି ରହିଗଲା। ଏ ତିନିଟା ଜିନିଷ୍ ପଡ଼ିଯାଇଥିଲେ ପୁରା ପରଫେକ୍ଟ ପୁରା ତରକାରୀ ହେଇଯାଇଥିତା। ଟିକେ ଗରମ ପାଣି ଦେଇଦେଲି। ଥଣ୍ଡା ପାଣି ଦେଲେ ଭେଲ୍ ବାଇଗଣ ମାନେ ଇଏ ହେଇଯିବା ବୋଲି ଥଣ୍ଡା ପାଣି ଟିକେ, ସରି, ଗରମ ପାଣି ଟିକେ ଦେଲି। ଆଉ ଢାପିଦେମା ସେଟାକେ। ଢାପଲା ପରେ ଆପେ ଆପେ ସିଝବା ସେଟା। ତାପରେ କେନ୍ତା କାଣା ହଉଛେ, ଚାଲୁନ୍ ମୁଇଁ ଆପଣଙ୍କୁ ଦେଖଉଛେ। ଆଉ ଭିଡ଼ିଓ ମାନେ ରହିଯାଉଛେ, ମୁଇଁ ଦେଇ ନାଇଁ ପାରବାର୍। ଆକ୍ଚୁଆଲି ଭଏସ୍ ଦେଇନେବା ପାଇଁ ଏତେ ଘରେ କାମ ରହୁଥିଲା। ମୋର୍ ଶ୍ୱଶୁର ବି ଦିନ ଥିଲା, ମୁଇଁ ସର୍ଟ ଭିଡ଼ିଓ ଗୋଟେ ଫୋନ୍ ଏଡ଼ିଟିଂ କରୁଥିଲା, ସେଟାକେ ମୁଇଁ ଛାଡ଼ି ଦେଇଥିଲି। ତାର୍ଥିରେ ବି ଛାଡ଼ିଛେ, ମୋର୍ଥିରେ ବି ଛାଡ଼ି ଦେଇଥିଲି। ଦେଖୁନ୍, ଇ ଚଣା ମାନେ ସବୁ ସିଝା ହେଇଥିଲା, ଯେନ୍ତା କାବଲି ଚଣା, ମଟର ଚଣା ନାଇଁ କହିଲେ, ଏ ସବୁ ଚଣା ବି ଦିଆ ହେଇଥିଲା। କ୍ୱାଣ୍ଟିଟି ଦେଖିକିରି ଦେବେ, ପରିବା କେତେ କରବେ ସେଥି। ଆପଣ ଯଦି ନିଜର ଘର ଲାଗି ଛୋଟ କଢ଼େଇରେ ରାନ୍ଧବା, ଟିକେ ଟିକେ ବତୁରାବେ, ଆଉ ସେଥିର୍ ଅନୁସାରେ ପରିବା କାଟବେ। ଏଇଟା ଆଉ ଟିକେ ବେଶୀ ରାନ୍ଧଲେ ବେଶୀ ବେଶୀ ବତୁରାବେ, ହେନ୍ତା କରିପାରବେ। 50-50 ଗ୍ରାମ ଘର ଲାଗି କଲେ 50-50 ଗ୍ରାମ ଚଣା ବତୁରାଲେ ବି ହେଇଯିବା। ଆମେ ଟିକେ 100-100 ଗ୍ରାମ ନୁ ବେଶୀ ବେଶୀ ଟିକେ ବତୁରେଇଥିଲା। ଆଉ ଏଇଟା ତାରପରେ ଏଇଟା ମସଲା ଗୁଣ୍ଡ ଦେଇ ଦଉଛେ, ଗରମ ମସଲା, ସବଜି ମସଲା ଯେନ୍ଟା ଥିବା ଦେଇଦେବେ। ଦେଖୁନ୍, ଏଥର କେତେ କମ୍ ତରକାରୀ କରାହେଇଛେ। ଅଲଗା ଥର ତ ପୁରା ଡେକ୍ଚିରେ ଧରୁନେ ସେ ପରିବା, ଏତ୍କି ମୁଇଁ ପରିବା କରୁଥିଲି ଯେ ଆଘ ଦିନ ରାତିରୁ କାଟି ବସୁଁ ଯେ ଏଥର ତ ନାଇଁ କାଟି, ସକାଳୁ ହିଁ କାଟିଲୁ। ଆଉ ଓଉ ଖଟା ବି କରାହେଇଥିଲା ସେଦିନ, ଓଉ ଖଟା। ଆଉ ଓଉ ଖଟା ବଢ଼ିଆ ଟେଷ୍ଟ ଥିଲା। ନାନୀକେ, ମୋର୍ ଦେଢ଼ ଶାଶୁକେ ଡକା ହେଇଥିଲା, ଆଉ ଗୋଟେ ପାଖ ନାନୀକେ ଡକା ହେଇଥିଲା, ଦୁଇ ଜଣଙ୍କୁ। ସେମାନେ ବୋଲେ ମୋର୍ ଗୋଇଁ ବି ଆସିଥିଲେ ସେଦିନ, ନାନୀର ଦେଢ଼ ଶାଶୁର। ସେମାନେ ଖାଇଲେ ବୋଲେ କହିଲେ, ଆଗ ତ ସେମାନେ ଖାଇଲେ ନା, ବ୍ରାହ୍ମଣ ଯାହାକେ ଦବ ସେମାନେ ଖାଇବେ ନା। ଖାଇଲା କହୁଥିଲେ ଯେ ବହୁତ ବଢ଼ିଆ ଟେଷ୍ଟ ଥିଲା ବୋଲି। ଆଗକେ ଭିଡ଼ିଓରେ ଦେଖିପାରିବେ ଯେ କେନ୍ ମାନେ ଖାଇ ବସିଛନ୍ ଆଉ କାହାକେ ମୁଇଁ କହୁଛେଁ ଯେ। ଆଉ ତାର୍ପରେ ତରକାରୀଟା ଦେଖୁନ୍, କେତେ ଟିକେ ତରକାରୀ, ଛୋଟ କଢ଼େଇ ରାନ୍ଧିଥିଲେ ହେଇଥିତା। ଆଉ ଡେକ୍ଚିରେ ଘାଣ୍ଟି ହେବା ବୋଲି ସ୍ୱାତି ଡେକ୍ଚିରେ ରାନ୍ଧଲା। ଆଉ ତାପରେ ଏନ୍ତା କରି ଆଉ ଟିକେ ଟିକେ ଝୋଳ ଥିବା ବୋଲେ ବି ଭଲ୍ ଲାଗ୍ସି, ବେଶୀ ନାଇଁ, ଟିକେ ଟିକେ। ଆଉ ଏନ୍ତାକି ତରକାରୀକେ ରାନ୍ଧି ପାରବେ। ଯେନ୍ ତିନିଟା ଜିନିଷ୍ କମି ରହିଗଲା, ସେ ତିନିଟା ଜିନିଷ୍ର ମୁଇଁ ପଛେକା ସୋର୍ କଲି, ସେଦିନ ସୋର୍ ନାଇଁ କରିପାରିଲି। ଆଉ ଏଇଟା ସବୁ ରେଡ଼ି କରାହେଲାନ। ଏଇଟା ମୋର୍ ଶାଶୁକେ ଯେନ୍ ଯାହାକେ ଦିଆହେବା, ମୋର୍ ଶାଶୁର୍ ଲାଗି, ଆଉ ଏଇଟା ସ୍ୱାତିର ମା'ର୍ ଲାଗି ଏଇଟା ରେଡ଼ି କରାହେଇଛେ। ଚୁଡ଼ି ସିନ୍ଦୁର ଇଆଡ଼େ ଦିଆହେଇଛେ, ଆଉ ସିଆଡ଼େ ମା ମୋର୍ ଶାଶୁରଟା, ଦୁଇ ଜଣଙ୍କଟା ଏନ୍ତାକି ରେଡ଼ି କରାହେଇଛେ। ଆଉ ଏଇଟା ଇ ନାନୀ ଆନ୍ ଇ ପାଖେ ରହେସନ୍, ନାନୀକେ ଡକେଇଥିଲି। ଆଉ ଇଏ ଆଇଲେ ଆଉ ଗୋଡ଼ ଧୋଇଲେ। କେନ୍ସି ପିଲା ହେତ୍କି ହେଲେ ନାଇଁ ଥାଇ, ଯିଏ ଯାର୍ କାମରେ ପଳେଇଥିଲେ। ଆଉ ଗୋଡ଼ ଧୋଇଲେ ଆଉ ପଳାଲେ ସେ। ଆଉ ତାପରେ ଏଇଟା ନାନୀ ଖାଇ ବସଲେ। ନାନୀ ଖାଇ ବସଲେ ଆଉ କହୁଥିଲେ ସବୁ ବଢ଼ିଆ ହେଇଛେ ବୋଲି କହୁଥିଲେ। ଆଉ ପୁରୀ ବି କରାହେଇଥିଲା, ଆଉ କାଣା କାଣା ଏନ୍ତା ସବୁ କରାହେଇଥିଲା, ମିଠା ମଗେଇଥିଲି, ଏନ୍ତା ସବୁ ରନ୍ଧା ହେଇଥିଲା। କାଣା କାଣା ରନ୍ଧା ହେଇଥିଲା ହେଟା ବି ମୁଇଁ ଦେଖେଇ ଦଉଛେଁ ଆପଣଙ୍କୁ। ଭାତ ହେଇଥିଲା, ଡାଲି ହେଇଥିଲା, ଓଉ ଖଟା ହେଇଥିଲା, ତରକାରୀ ହେଇଥିଲା, ଆଉ ଦହି ବୁନ୍ଦି ହେଇଥିଲା, ପୁରୀ କରାହେଇଥିଲା, ଆଉ ମିଠା ବି ଅଣା ହେଇଥିଲା, ଯେନ୍ତାକି ମୁଇଁ କହିଲି। ଆଉ ଏନ୍ତା ହିଁ ସବୁ କରାହେଇଥିଲା। ଏଇଟା ଶାଗ, ହଁ, ଭୁଲି ଯାଉଛେଁ, ଶାଗ ବି ରନ୍ଧା ହେଇଥିଲା, ବାଇଗଣ ଆଉ ଇଏ ଦେଇକିନା ସିମେଇ କରାହେଇଥିଲା। ବହୁତ ବଢ଼ିଆ। ମାତୃ ନବମୀ କରାହେଲା, ମୋର୍ ଶ୍ୱଶୁର ଶ୍ରାଦ୍ଧ ବି ଯେନ୍ଟା କରାହେଇଛେ, ମୁଇଁ ହେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଏନ୍ତାକି ପହେଲାକେ ଦନା ଥୁଆ ହେସି, ହେଥିର୍ଲାଗି ଏନ୍ତା ଥୁଆ ହେଇଥିଲା, ଏଟା ଦେଖାଲା ସ୍ୱାତି। ଆଉ ଏଇଟା ମୋର୍ ଦେଢ଼ ଶାଶୁ ଯେନ୍ ନାନୀ ଆସିଥିଲେ, ଯାହାକେ ସ୍ୱାତି ଏଇଟା ଟେକଲା। ଏଇଟା ମୋର୍ ଗଇଆନ୍ ପଛଆଡ଼େ ଠିଆ ଉଠିଛନ୍। ଆଉ ଏଇଟା ଗଇଆ ନାନୀ ଫେର୍ ଖାଇ ବସଲେ ଏଇଟା। ଆଉ ସର୍ଟ ଭିଡ଼ିଓଟା ମୁଇଁ ଛାଡ଼ିଥିଲି ସ୍ୱାତିର ଇଏର। ଆଉ ମାତୃ ନବମୀଟା ତ ମା' ମାନଙ୍କର୍ ଦିନ ଏ, ସମସ୍ତେ ହେଇ ଦିନ ଏକା କରସନ୍ ମାତୃ ନବମୀଟା। ଆଉ ସମସ୍ତେ କରବାର୍ କଥା, ପୁଅ ଝିଅ ଯିଏ ବି ଅଛନ୍ ସମସ୍ତେ କରବାର୍ କଥା, ନିଭାବାର୍ କଥା। ଆଉ ବେଶୀ କରି ପିତୃ ଶ୍ରାଦ୍ଧ ଆମର୍ ଯେନ୍, ଆଉ ଏଇଟା ପିତୃପକ୍ଷ କହେସନ୍ ନା, ଏଇ ପିତୃପକ୍ଷେ ଏନ୍ତାଟା କରବାର୍ କଥା, ଜରୁର କରବାର୍ କଥା। ଆଉ ଏଇଟା ଆମର୍ ବାହାରେ ହେଇ ଦିନ ଏକା, ଏଇଟା କେନୁ ଆସିଥିଲେ ରେ ସ୍ୱାତି ଏଇଟା? ହଁ, ମ୍ୟୁନିସିପାଲିଟିରୁ ଏଇଟା କାଣା ଗୋଟେ କରବାର୍ ଲାଗି ଆସିଥିଲା। ଆମର୍ ଟେଣ୍ଟ ଗଡ଼ା ହେଇଥିଲା ନା ପୋଜନ୍ତିଆର୍ ଲାଗି, ହେଲେ କର୍ମୁ ବଏଲେ, ବର୍ଷା ହଉଥିଲା ନା ଆମର୍ ବାଟେ, କର୍ମୁ ବଏଲାକେ ଆମେ ହଁ କହିଲୁ। ଏଇଟା କରୁଛନ୍। ଏଇଟା ସବୁ କପିରାଇଟ୍ ପଳେଇ ହେବା ବୋଲି ନେଇ ଦେଇ। ବଢ଼ିଆ ଗୀତ ଗାଉଥିଲେ, ବଢ଼ିଆ ଲାଗୁଥିଲା ଶୁଣବାର୍ ଲାଗି। ଠିକ୍ ଅଛି, ଆଜି ବ୍ଲଗ୍ କେନ୍ତା ଲାଗଲା ମୋତେ ସିଓର କମେଣ୍ଟରେ ଜଣାବେ। ରହୁଛେ, ଭଲ୍ ଲାଗଲେ ନେକ୍ସଟ ଭିଡ଼ିଓ।